ଧର୍ମଶାଳା ବିଧାୟକଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ଭତ୍ତା, ରାସନ କାର୍ଡ ଓ ଜମିପଟ୍ଟା ବଣ୍ଟନ। ଧର୍ମଶାଳା ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅପରାହ୍ନରେ ଭତ୍ତା, ରାସନ କାର୍ଡ ଓ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ଭତ୍ତା, ରାସନ କାର୍ଡ ଓ ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ, ଧର୍ମଶାଳା ତହସିଲଦାର ସମୀର ରଞ୍ଜନ ଦାସ, ସାଂସଦଙ୍କ ପ୍ରତିନିଧି କାହ୍ନୁଚରଣ ଦାସ ପ୍ରମୁଖମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକର 326 ଜଣଙ୍କୁ ଭତ୍ତା ଓ 229 ଜଣ ଭୂମିହୀନଙ୍କୁ ଜମିପଟ୍ଟା ଏବଂ 536 ଜଣ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିବା ବେଳେ ରସୁଲପୁର ବ୍ଲକର 81 ଜଣ ହିତାଧିକାରୀଙ୍କୁ ଭତ୍ତା, 39 ଜଣ ଭୂମିହୀନଙ୍କୁ ଜମିପଟ୍ଟା ଓ 82 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ରାସନ କାର୍ଡ, ସମସ୍ତ ଭୂମିହୀନମାନଙ୍କୁ ଜମିପଟ୍ଟା ଓ ହିତାଧିକାରୀମାନଙ୍କୁ ଭତ୍ତା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାକେଶ ପାଳ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ଅଭିଷେକ ରାଉତ, ତପନ ମାହୁନ୍ତ, ତୀର୍ଥରାଜ ପଣ୍ଡା, ଶ୍ରୀବତ୍ସ ଧୀର ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ହିତାଧିକାରୀ ଓ ସାଧାରଣ ଲୋକମାନେ ଯୋଗ ଦେଇଥିବା ବେଳେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଆର୍ଏସ୍ ମାନେ ରହି ହିତାଧିକାରୀମାନଙ୍କୁ ଚିହ୍ନଟ କରିବାରେ ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ତ ପ୍ରଥମେ ବହୁତ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଯାହା ହଉ, ଆଜି ଆମେ ଧର୍ମଶାଳାରେ ସମସ୍ତେ ସାଧାରଣ ଯାହା କହିଥିଲୁ, ଆଜି ନିଷ୍ପେଷିତ, ଦଳିତ, ଅବହେଳିତ, ଦୁଃଖୀ ରଙ୍କିଙ୍କ ପାଖରେ ଯାହା ପାଇଁ କାମ, ଆଜି ପବିତ୍ର ରାମନବମୀରେ ଆଜି ଆମେ ସରକାରୀ ଅଫିସରମାନେ ଛୁଟି ନ ରହିକି ବି ଆଜି ଧର୍ମଶାଳା ବିଡ଼ିଓ, ରସୁଲପୁର ବିଡ଼ିଓ, ଧର୍ମଶାଳା ତହସିଲଦାର, ରସୁଲପୁର ତହସିଲଦାର ଏବଂ ତାଙ୍କ ସହିତ ପିଓମାନେ ସେମାନେ ଆଜି ରହିକି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆଜି ଗୋଟେ ସାରା ଓଡ଼ିଶାରେ ଆଜି ଗୋଟେ ନିଆରା ଇଏ ଆମେ ସରକାରୀ କାର୍ଯ୍ୟକ୍ରମ ଥିଲା। ଏଠି ଆମେ ଆଜି ପ୍ରାୟ 350 ଭୂମିହୀନଙ୍କୁ ଆଜି ପଟ୍ଟା ବଣ୍ଟା ହେଇଥିଲା। ଲଗଭଗ ଆଜି ରସୁଲପୁର ଏବଂ ଧର୍ମଶାଳା ମିଶାଇକି 3000 ପାଖାପାଖି ଲୋକଙ୍କୁ ରାସନ କାର୍ଡ଼ ବଣ୍ଟା ହେଇଥିଲା ଏବଂ ଆଜି 550ରୁ ଉର୍ଦ୍ଧ୍ୱ ଆଜି ଭତ୍ତା ବଣ୍ଟା ହେଇଥିଲା। ଏବଂ ଆପଣଙ୍କ ଜରିଆରେ ମୁଁ କହିଦେବାକୁ ରଖେ, ଆମ ସମସ୍ତଙ୍କର ଯଶସ୍ୱ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବେ ଚାଲିଥିବା ବିଧାନସଭାରେ ସେ ନିଜେ କ୍ୟାବିନେଟ୍ରେ ବିଧାନସଭା ପାସ୍ କରିଛନ୍ତି, ଯେଉଁ ମଞ୍ଜୁରୀରେ ପାସ୍ ହେଇଛି କି ଆମର ଯାହା ଯାହା ପୂର୍ବ ସରକାରରୁ ଥିଲେ ଭତ୍ତାର ହିତାଧିକାରୀମାନେ, ସେ ସମସ୍ତଙ୍କୁ ପାସ୍ କରିଦେଇଛନ୍ତି 6,50,000 ପାଖାପାଖି ଏବଂ ଓଡ଼ିଶାରେ ଏବଂ ଧର୍ମଶାଳାରେ ସେ ଅଛନ୍ତି ଆମର 4900 ପାଖାପାଖି ଅଛନ୍ତି ଏବଂ ରସୁଲପୁରର 9 ପଞ୍ଚାୟତରେ ଆମର 1200 ଜଣ ପାଖାପାଖି ଅଛନ୍ତି। ସେମାନଙ୍କୁ ଏଇ ମେ ମାସ ଲାଷ୍ଟ, ଜୁନ୍ ମାସ ସୁଦ୍ଧା ସମସ୍ତଙ୍କୁ ଭତ୍ତା ମିଳିଯାଉଛି। ଏବଂ ଆମେ ପ୍ରାୟ ଏକାଥରେ 350ରୁ 400 ଭତ୍ତା ଧର୍ମଶାଳା ବାଣ୍ଟିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଏକାଥରେ 350 400 ପଟ୍ଟା କେବେ ବଣ୍ଟା ହୋଇନାହିଁ। ଏବଂ ଆମେ ନିଶ୍ଚୟ ସଂକଳ୍ପବଦ୍ଧ, ସାଧାରଣ ଲୋକ ପାଇଁ ଆମେ ସବୁବେଳେ କାର୍ଯ୍ୟରତ ଏବଂ ମୋହନ ସରକାର ଆମେ ସମସ୍ତେ କେମିତି ଗୋଟେ ନିଷ୍ପେଷିତ, ଅବହେଳିତଟେ, ବେରୋଜଗାରଟେ, ଖଟିକିଆ ଲୋକଟେ କେମିତି ଆମ ଆଖି ଆଗରୁ ନ ଛୁଟି ଯାଉ, ତା'ର କାର୍ଯ୍ୟ ପାଇଁ ଆମେ ସଦାସର୍ବଦା ତତ୍ପର ରହିଛୁ। ମୁଁ ଧନ୍ୟବାଦ ଦେବି ପୁନର୍ବାର ଧର୍ମଶାଳାର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ରସୁଲପୁରର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଯାଜପୁର କଲେକ୍ଟର ସମସ୍ତଙ୍କୁ, ଯିଏ ମୋ ସହିତ 24 ଘଣ୍ଟା ଲୋକଙ୍କ କାର୍ଯ୍ୟ ପାଇଁ ସେମାନେ ବି ତତ୍ପର ରହୁଛନ୍ତି କାର୍ଯ୍ୟ କରିବା ପାଇଁ। ତେଣୁ ମୁଁ ଧର୍ମଶାଳାର ସମସ୍ତ ଜନସାଧାରଣ, ମୋ ସହିତ କାର୍ଯ୍ୟ କରୁଥିବା ସମସ୍ତ ମୋ ସହକର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଉ, ଯେଉଁମାନେ ରାତି ଦିନ ଏକ କରି ଘରେ ଘରେ ପହଞ୍ଚି ଲୋକଙ୍କର ଏଇ ଲୋକାଭିମୁଖ କାର୍ଯ୍ୟ ସରକାର କରିପାରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ଧର୍ମଶାଳା ଯାହା ଯାହା ଚାଲିଥିବା କାର୍ଯ୍ୟକୁ ଆଜି ସାରା ଓଡ଼ିଶାରେ ଦେଖାଇ ପାରୁଛନ୍ତି, ଧର୍ମଶାଳା ନାଁକୁ ରଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ତରଫରୁ ଧର୍ମଶାଳା ବ୍ଲକର 45ଟା ଜିପି ଏବଂ ରସୁଲପୁରର 9ଟା ଜିପିରୁ ଆମର ଭତ୍ତା, ରାସନ କାର୍ଡ଼ ଏବଂ ପଟ୍ଟା ବଣ୍ଟା ହେଉଥିଲା। ଆମର ଧର୍ମଶାଳା ବ୍ଲକରୁ 536 ରାସନ କାର୍ଡ଼, 226 ଭତ୍ତା ଏବଂ 239 ପଟ୍ଟା ବଣ୍ଟା ହେଇଛି। ମାନ୍ୟବର ବିଧାୟକଙ୍କ ହସ୍ତରେ ବଣ୍ଟା ଯାଇଛି। ଏବଂ ରସୁଲପୁର ବ୍ଲକର ଯେଉଁ 9ଟା ପଞ୍ଚାୟତ ଧର୍ମଶାଳା କନଷ୍ଟିଚୁଏନ୍ସିରେ ଆସିଛି, ସେଠି ପାଖାପାଖି 63 ଜଣଙ୍କୁ ଭତ୍ତା ଏବଂ 70ରୁ 80, 70 ଜଣଙ୍କର ଦିଆହେଇଛି ଆମର ରାସନ କାର୍ଡ଼।
ଏବଂ 40 ଜଣଙ୍କୁ ଆର ପଟ୍ଟା ଦିଆଯାଇଛି।
କିଛି ଆଜି ଅନୁପସ୍ଥିତ ଥିଲେ ବୋଧେ ହିତାଧିକାରୀ?
ଯେଉଁଟା ସେ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ତାଙ୍କ ତ ଯେହେତୁ ଆମର ପ୍ରୋଗ୍ରାମ ଟିକେ ଡେରି ହେଲା, ଯେହେତୁ ଅନୁପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ପିଓମାନଙ୍କୁ ଅନୁରୋଧ କରିଛି, ସେମାନେ ନେଇ ତାଙ୍କ ଘରେ ତାଙ୍କର ଦେଇକି ଆସିବେ।